ବିଜେଡିର ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ। ବିଜେଡିର 6 ଜିଲ୍ଲାର ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ। ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ସଭାପତି ହେଲେ ଅଶୋକ ପଣ୍ଡା, କେନ୍ଦୁଝରରୁ ଆଶିଷ ଚକ୍ରବର୍ତ୍ତୀ, ରାଉରକେଲାରୁ ପ୍ରଦ୍ୟୁମ୍ନ ତ୍ରିପାଠୀ, ମୟୂରଭଞ୍ଜରୁ ଦେବାଶିଷ ମାର୍ଣ୍ଡି ଏବଂ ସମ୍ବଲପୁରରୁ ରୋହିତ ପୂଜାରୀ। ବଲାଙ୍ଗୀରରୁ ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ସରୋଜ ମେହେର। ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଏ ସୂଚନା ରହୁଛି। ପୂର୍ବରୁ 18 ଜିଲ୍ଲାର ସଭାପତି ନିର୍ବାଚନ ସରିଛି, ବାକି ରହିଲା 9ଟି ଜିଲ୍ଲାର ସଭାପତି ନିର୍ବାଚନ। ପ୍ରତ୍ୟେକ ଜିଲ୍ଲାର ସଭାପତି ନିର୍ବାଚନ ଚାଲିଥିଲା, ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ ହୋଇଛନ୍ତି। ବିଜେଡିର 6 ଜିଲ୍ଲାର ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, କେନ୍ଦୁଝରର ଆଶିଷ ଚକ୍ରବର୍ତ୍ତୀ ହୋଇଛନ୍ତି, ରାଉରକେଲାରୁ ପ୍ରଦ୍ୟୁମ୍ନ ତ୍ରିପାଠୀ ହୋଇଥିବା ବେଳେ ମୟୂରଭଞ୍ଜରୁ ଦେବାଶିଷ ମାର୍ଣ୍ଡି ହୋଇଛନ୍ତି। ସେହିପରି ସମ୍ବଲପୁରରୁ ରୋହିତ ପୂଜାରୀ ନିର୍ବାଚିତ ହୋଇଛନ୍ତି ଜିଲ୍ଲା ସଭାପତି ଭାବରେ। ବଲାଙ୍ଗୀରର ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ସରୋଜ ମେହେର। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଜେଡିର ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ ହୋଇଛନ୍ତି, ବିସ୍ତୃତ ଭାବରେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, 18ଟି ଜିଲ୍ଲା ସଭାପତି ଘୋଷଣା ସରିଥିଲା। ଆଜି ବାକି 33ଟା ସାଂଗଠନିକ ଜିଲ୍ଲାରୁ 6 ଜଣଙ୍କ ନାଁ ଘୋଷଣା କରାଗଲା 6ଟି ଜିଲ୍ଲା ସଭାପତିରୁ। ତେଣୁ 6ଟି ଜିଲ୍ଲା ସଭାପତିକୁ ମିଶାଇ ଏବେ 24 ଜଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି। ଆମେ ଦେଖିବା କେନ୍ଦୁଝର ଆଶିଷ ଚକ୍ରବର୍ତ୍ତୀ। ଆଶିଷ ଚକ୍ରବର୍ତ୍ତୀ ପୂର୍ବରୁ ବି କେନ୍ଦୁଝର ଜିଲ୍ଲା ସଭାପତି ରହିସାରିଛନ୍ତି। ତା ସହ ଜୀବନ ବିନ୍ଦୁରେ ମଧ୍ୟ ପ୍ରମୁଖ ଭୂମିକା ଥିଲା କେନ୍ଦୁଝରରେ। ଏହାପରେ ଭୁବନେଶ୍ୱର ଅଶୋକ ଚନ୍ଦ୍ର ପଣ୍ଡା ପୂର୍ବରୁ ବି ଜିଲ୍ଲା ସଭାପତି ଥିଲେ, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ରାଉରକେଲା ପ୍ରଦ୍ୟୁମ୍ନ ତ୍ରିପାଠୀ, ସେ ଜଣେ ସମବାୟବିତ, କେନ୍ଦ୍ରୀୟ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତା ସହ ଯେତେବେଳେ ହାଲୁ ମୁଣ୍ଡାରୀ ଥିଲେ ରାଉରକେଲାର ସାଂଗଠନିକ ଜିଲ୍ଲା ସଭାପତି। ଦେଖନ୍ତୁ, ରାଉରକେଲା ସାଂଗଠନିକ ଜିଲ୍ଲା ହେଉଛି ରାଉରକେଲା, ରଘୁନାଥପାଲି, ବୀରମିତ୍ରପୁର, ବଣେଇ। ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର ବେସ୍ ହେଉଛି ବଣେଇ। ସେ ଶ୍ରମିକ ସାମୁଖ୍ୟରେ ବି କାମ କରିଛନ୍ତି, ସେ ଜଣେ ଶ୍ରମିକ ନେତା ମଧ୍ୟ। ମୟୂରଭଞ୍ଜ ଦ୍ୱିତୀୟ, ମୟୂରଭଞ୍ଜ 1ରୁ ସୁଦାମ ମାରାଣ୍ଡି ହୋଇଥିଲେ, ରିପିଟ୍ ହୋଇଥିଲେ। ଏଥରକ କିନ୍ତୁ କାଶୀନାଥ ହେମ୍ବ୍ରମଙ୍କ ଜାଗାରେ ମୟୂରଭଞ୍ଜ ଯେଉଁ ସଦର କୁହାଯାଏ ବା ମୟୂରଭଞ୍ଜ 2, ସେଠୁ ଦେବାଶିଷ ମାରାଣ୍ଡିଙ୍କୁ ଦିଆଗଲା, ଜଣେ ଡାକ୍ତର ଯିଏକି ଜେଏମ୍ଏମ୍ ଛାଡ଼ିକି ବିଜୁ ଜନତା ଦଳରେ ମିଶିଥିଲେ 2016 ମସିହାରେ। 2019ରେ ମୟୂରଭଞ୍ଜ ଏମ୍ପି ଟିକେଟ୍ ପାଇଥିଲେ। ଏଥରକ ସାରସକଣାରୁ ମଧ୍ୟ ଏମ୍ଏଲ୍ଏ ଟିକେଟ୍ ପାଇଥିଲେ, ତାଙ୍କୁ ଦଳ ଦାୟିତ୍ୱ ଦେଇଛି। ଏହା ସହ ଅନ୍ୟ ଏକ ଜିଲ୍ଲା ରହିଲା ସମ୍ବଲପୁର, ରୋହିତ ପୂଜାରୀ, ସେ ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ରହିସାରିଛନ୍ତି। ବଲାଙ୍ଗୀର ସରୋଜ ମେହେର, ପୂର୍ବତନ ଉପମୁଖ୍ୟ ସଚେତକ, ପାଟନାଗଡ଼ରୁ ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଏମାନଙ୍କ ନାଁ ଉପରେ ମୋହର ମାରିଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ଆମ ସହ ଅଛନ୍ତି। ଆଜ୍ଞା, ଶୁଭେଚ୍ଛା ଜଣାଇବୁ, ଆପଣ ସଭାପତି ହେଲେ। ଭୁବନେଶ୍ୱର ଗୋଟେ ବ୍ରଡର ୟୁନିଟ୍, ଏଇଠୁ ହେଡ଼କ୍ୱାର୍ଟର, ଆପଣ କେମିତି କ'ଣ ମ୍ୟାନେଜ କରିବେ ସଂଗଠନ?
ପ୍ରଥମେ ଆମର ବରେଣ୍ୟ ନେତା, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସଭାପତି ଆମର, ସିଏ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ରୂପେ ମୋତେ ମୋ ଉପରେ ଆଶୀର୍ବାଦ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। କାରଣ ମୋତେ ରାଜନୀତିକି ସିଏ ଆଣିଥିଲେ। ମୁଁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲି, ରାଜନୀତିକ ସାର୍ ଆଣିଥିଲେ। ତେଣୁ ମୁଁ ପ୍ରଥମେ ସାର୍ଙ୍କ ନିକଟରେ କୃତଜ୍ଞ। କୃତଜ୍ଞ ମଧ୍ୟ ମୁଁ ଯେତେବେଳେ ମୋତେ ଅନେକ ସୁଯୋଗ ଦେଇଛନ୍ତି, ବିଧାୟକ ତିନି ତିନି ଥର କରିଛନ୍ତି, ମନ୍ତ୍ରୀ ଭାବେ କରିଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ ରହିବି। ଦ୍ୱିତୀୟ କଥା ହେଲା, ଏଇ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମୋର ସମସ୍ତ ଯେଉଁ ଦଳର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ, ସକ୍ରିୟ ସଦସ୍ୟ, ସବୁ କର୍ପୋରେଟର ଭାଇ ଭଉଣୀମାନେ, ପଞ୍ଚାୟତ ଯେଉଁ ଆମର ଅଛି ତିନୋଟି ନିର୍ବାଚନ ମଣ୍ଡଳୀର ପାଖାପାଖି 11ଟି ପଞ୍ଚାୟତ, ତାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ସଂଗଠନରେ ଅଛନ୍ତି ଏବଂ ଆଗଧାଡ଼ିରେ ଅଛି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଏଥିପାଇଁ ଦେବି। ଏବଂ ଭୁବନେଶ୍ୱର ମେୟରଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା ବି ହେଇସାରିଛି। ଏବଂ ଦୁଇ ଜଣ ଯାକ ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ଯିଏ ପୂର୍ବରୁ 10 ବର୍ଷ ମେୟର ଥିଲେ ଏବଂ ଏଙ୍କ ଦ୍ୱିତୀୟବାର ବିଧାୟକ ହେଇଛନ୍ତି, ସେପଟେ ସୁଶାନ୍ତ ରାଉତ ଯିଏ ଆମର ସାନ ଭାଇ, ଯିଏ ନର୍ଥର ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଏମାନେ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ସଦାବେଳେ ତାଙ୍କର ଇଏ ରଖିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ଦଳ ସର୍ବୋଚ୍ଚ ନେତାଙ୍କ ପାଖରେ। ଏବଂ ଏ ସମ୍ପର୍କରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ସମସ୍ତଙ୍କର ମତୈକ୍ୟ ଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ସେଇ ଦୁଇ ଜଣ ମୋର ସାନ ଭାଇ ବିଧାୟକଙ୍କୁ ମଧ୍ୟ ମୁଁ ମୋର ଇଏ ରଖିବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ସାମଗ୍ରିକ ଭାବେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଏବଂ ମୋର ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ଏବଂ ଆଗଧାଡ଼ିର ନେତା ଓଡ଼ିଶା ସାରା ସମସ୍ତଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ସମସ୍ତଙ୍କୁ ନେଇକି କାମ କରିବେ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ, ଆଉ ସେଇ ସବୁକୁ ନେଇ କେମିତି ସମସ୍ତଙ୍କୁ ସୁସଂଗଠିତ ଭାବେ କାମ କରିବେ, କାରଣ ଆଗକୁ ଯାହା ବି ହେବ, ରାଜରାସ୍ତାକୁ ଓହ୍ଲାଇବା କଥା ହଉ, ସରକାର ବିରୋଧୀ ଯାହା ନାରା ବା ଆନ୍ଦୋଳନ, ସେସବୁ ଭୁବନେଶ୍ୱରରେ ହେବ, ଯାହାର ଗୋଟେ ଗୁରୁ ଦାୟିତ୍ୱ ଏବେ ବିଜୁ ଜନତା ଦଳର ଯେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ କାନ୍ଧରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ 18 ଜିଲ୍ଲାର ସଭାପତି ନିର୍ବାଚନ ସରିଛି, ଆଉ 9ଟି ଜିଲ୍ଲାର ସଭାପତି ନିର୍ବାଚନ ବାକି ରହିଛି। ଏବେ 6ଟି ଜିଲ୍ଲାର ସଭାପତି ଚୟନ ହୋଇଛନ୍ତି, ଯାହାର ଆମେ ବିଧିବଦ୍ଧ ନାମ ଘୋଷଣା କରାଯାଇଥିବା ମଧ୍ୟ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।